ସିବିଆଇ ତଦନ୍ତ ପାଇଁ ସମ୍ମତି ଦେବାରେ ଓଡ଼ିଶା ସରକାରଙ୍କ ଦୁଇ ନୀତି। ଗୋଟିଏ ମାମଲାରେ ଖୁବ୍ ସକ୍ରିୟ ତ ଅନ୍ୟ ମାମଲାରେ ଖୁବ୍ ନିଷ୍କ୍ରିୟ। ସିବିଆଇ ତଦନ୍ତ ପାଇଁ ରାଜ୍ୟଗୁଡ଼ିକରୁ ଦୁଇ ପ୍ରକାର ସମ୍ମତି ମିଳିଥାଏ। ଜେନେରାଲ କନସେଣ୍ଟ ଓ କେସ୍ ସ୍ପେସିଫିକ୍ କନସେଣ୍ଟ ଦେଇଥାନ୍ତି ରାଜ୍ୟ। କେତେକ ସଂଗୀନ ମାମଲାରେ ସିବିଆଇ ତଦନ୍ତ ପାଇଁ ରାଜ୍ୟ ସରକାର ସମ୍ମତି ଦେବାକୁ ଖୁବ୍ ତତ୍ପରତା ଦେଖାଉଥିବାବେଳେ ଅନ୍ୟ କେତେକ ମାମଲାରେ ଖୁବ୍ ନିଷ୍କ୍ରିୟ ରହୁଥିବା ଦେଖାଯାଉଛି। ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ଦେଖାଉଛନ୍ତି ବୋଲି ଓଡ଼ିଶା ସରକାର ବାରମ୍ବାର ଦାବି କରୁଥିବା ବେଳେ ସରକାରଙ୍କ ଏଭଳି ଦୁଇ ପ୍ରକାର ନୀତିକୁ ନେଇ ପ୍ରଶ୍ନ ଉଠୁଛି। ଜୁନ୍ 2 ତାରିଖରେ ବାଲେଶ୍ୱର ବାହାନଗାରେ ଭୟାବହ ରେଳ ଦୁର୍ଘଟଣା ହେଲା। 288 ଲୋକଙ୍କର ମୃତ୍ୟୁ ହେବା ସହ ପ୍ରାୟ 1000ରୁ ଅଧିକ ଲୋକ ଆହତ ହେଲେ। ଏନେଇ ରେଳ ମନ୍ତ୍ରାଳୟ ସିବିଆଇ ତଦନ୍ତ ସୁପାରିଶ କଲା। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏନେଇ ଜୁନ୍ 4 ତାରିଖରେ ମିଡିଆରେ ଘୋଷଣା କଲେ। 5 ତାରିଖ ଦିନ ରାଜ୍ୟ ସରକାରଙ୍କ ଗୃହ ବିଭାଗ ସିବିଆଇ ତଦନ୍ତକୁ ସମ୍ମତି ଜଣାଇ ବିଜ୍ଞପ୍ତି ପ୍ରକାଶ କରିଦେଲେ। ଆଉ ଜୁନ୍ 6 ତାରିଖରେ ଦିଲ୍ଲୀରେ ସିବିଆଇ ଏଫଆଇଆର୍ ରୁଜୁ କରି ତଦନ୍ତ ଆରମ୍ଭ କଲା। ଅନ୍ୟପଟରେ 2009ରେ ପାରାଦୀପରୁ ଚୀନ ଯାଉଥିବା ବ୍ଲାକ୍ ରୋଜ୍ ଜାହାଜ ବୁଡ଼ିଯାଇ ପ୍ରାୟ 23,000 ଟନ୍ ଚୋରା ଲୁହାପଥର ବୁଡ଼ିଗଲା। ଜଣେ ଇଞ୍ଜିନିୟରଙ୍କର ମୃତ୍ୟୁ ହେଲା। ପାରାଦୀପ ପୋର୍ଟ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରାଳୟ ଅଧୀନରେ ଆସୁଛି। କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ଆଗେଇ ନେଇପାରିଲା ନାହିଁ। ଆରଟିଆଇ ତଥ୍ୟରୁ ଜଣାପଡ଼ିଲା, 2018ରେ ସିବିଆଇ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଏହି ମାମଲା ହସ୍ତାନ୍ତର ପାଇଁ ଲେଖିଥିଲେ ବି ରାଜ୍ୟ ସରକାର ସିବିଆଇକୁ ମାମଲା ହସ୍ତାନ୍ତର କଲେ ନାହିଁ। ବହୁଚର୍ଚ୍ଚିତ ବ୍ଲାକ୍ ରୋଜ୍ ବୁଡ଼ି ତଦନ୍ତରେ ସବୁଦିନ ପାଇଁ ତାଲା ପକାଇଦେଲା ସିବିଆଇ। ବିଭିନ୍ନ ବଡ଼ ଅପରାଧିକ ମାମଲାରେ ରାଜ୍ୟ ସରକାରଙ୍କ ଭିନ୍ନ ଆଭିମୁଖ୍ୟ ପ୍ରଶ୍ନ ସୃଷ୍ଟି କରୁଛି।
ଯେତେବେଳେ ସରକାର ଦେଖୁଛନ୍ତି ଯେଉଁ ତଦନ୍ତରେ ସରକାରଙ୍କର କିଛି କ୍ଷତି ହେବାର ନାହିଁ ବା ସରକାରଙ୍କର ପପୁଲାରିଟି ବଢ଼ିବାର ଅଛି ବା ସରକାର ଆ ଦ୍ୱାରା ଲାଭ ପାଇବେ, ଲାଭାନ୍ୱିତ ହେବେ, ସେ କ୍ଷେତ୍ରରେ ସରକାର ଯଥାଶୀଘ୍ର ଭାବରେ ସିବିଆଇ ତଦନ୍ତ ପାଇଁକା ନିର୍ଦ୍ଦେଶ ଦେଉଛନ୍ତି ବା କନସେଣ୍ଟ ତାଙ୍କର ସେ ଦେଇ ଦେଉଛନ୍ତି। କିନ୍ତୁ ଯେଉଁ ଜାଗାରେ ସରକାର ଅସୁବିଧାରେ ପଡ଼ିବାର ଅଛି ସେଥିରେ ସରକାର ଚୁପ୍ ରହୁଛନ୍ତି। ଏମିତି ବହୁତ ଘଟଣା ଘଟିଛି, ଯେମିତି ଆମର ବ୍ଲାକ୍ ରୋଜ୍ ଜାହାଜ ବୁଡ଼ି ଘଟଣାରେ ଏପର୍ଯ୍ୟନ୍ତ ବି ମଧ୍ୟ ସିବିଆଇ ଯେଉଁ ଡକୁମେଣ୍ଟ ମାଗିଥିଲା ବି ଆମର ହୋମ୍ ଡିପାର୍ଟମେଣ୍ଟ ବି ଦେଲେ ନାହିଁ। ଏବଂ ଯେତେବେଳେ ମନ୍ତ୍ରୀ ନବ ଦାସଙ୍କର ହତ୍ୟାକାଣ୍ଡ ଉପରେ ଯେତେବେଳେ ତଦନ୍ତ କଥା ଆସିଲା, ଡିମାଣ୍ଡ ଆସିଲା ଯେ ସିବିଆଇକି ଦିଆଯିବ ବୋଲି, ସେତେବେଳେ ସିବିଆଇକି ନ ଦେଇକି କହିଲେ ଆମେ ଏଫବିଆଇକି ଦେବୁ ବୋଲିକା। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେଉଁ ଜାଗାରେ ସରକାର ଅସୁବିଧାରେ ପଡ଼ିବାର ଅଛି, ସରକାରଙ୍କର ଅସଲ ଚରିତ୍ର, ନବୀନ ପଟ୍ଟନାୟକଙ୍କର ଅସଲ ଚରିତ୍ର ଲୋକଲୋଚନ ଆସିବାର ସମ୍ଭାବନା ଅଛି, ସେଥିରେ ସିବିଆଇକି ଏମାନେ କୌଣସି ଭାବରେ ଭର୍ତ୍ତି କରିବା ପାଇଁ ଚାହୁଁନାହାନ୍ତି ବି କନସେଣ୍ଟ ଦେଉନାହାନ୍ତି।
ଯେମିତି ଆପଣ କହିଲେ FBI, ଯେ ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍ କଥା କହିଦେଲେ, ମୁଖ୍ୟମନ୍ତ୍ରୀ ଗୃହରେ ବି କହିଦେଲେ, ଚିଠି ଲେଖିଦେଲେ ବୋଲି କହିଲେ, କିନ୍ତୁ ପ୍ରକୃତରେ ରାଜ୍ୟ ସରକାର ଚାହୁଁଛନ୍ତି କି? ରାଜ୍ୟ ସରକାର ଲେଖିକି ଦେବେ କେନ୍ଦ୍ର ସରକାର ଲେଖିକି ଦେଲେ FBI କଥା ଯାହା ହେବ, କିନ୍ତୁ ରାଜ୍ୟ ସରକାର ପ୍ରକୃତରେ ଏହା ଚାହୁଁଛନ୍ତି କି? ରାଜ୍ୟ ସରକାରଙ୍କର ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣାରେ ଏଫବିଆଇର ସାହାଯ୍ୟ ଆକ୍ଚୁଆଲି ଦରକାର ପଡ଼ୁଛି କି? କିନ୍ତୁ ସେଇ ସମୟରେ ଯେଉଁଭଳି ପରିସ୍ଥିତି ରାଜ୍ୟରେ ସୃଷ୍ଟି ହୋଇଥିଲା, ଝାରସୁଗୁଡ଼ା ନିର୍ବାଚନ ହେଇନଥିଲା, ଉପନିର୍ବାଚନ, ଏଇଟା ସମୟ ଗଢ଼ିବାର ଆବଶ୍ୟକତା ଅଛି, ତେଣୁ କରାଗଲା ଏଇଟା। ଦେଖନ୍ତୁ, ଚିଠି ଦିଆହେଲା, ତାକୁ ବି ପରସୁ କରିନାହାନ୍ତି, କାହିଁକିନା କରିବାର ଆବଶ୍ୟକତା ନାହିଁ। ମୁଁ ସେଇଟା କହୁଛି, ବ୍ଲାକ୍ ରୋଜ୍ ସଂକ୍ରାନ୍ତିରେ ମଧ୍ୟ ତଦନ୍ତ ନେଇ ରାଜ୍ୟ ସରକାର ତ ତଦନ୍ତ କରୁଛନ୍ତି, ତଦନ୍ତକୁ ଚାପି ରଖିଛନ୍ତି, କେନ୍ଦ୍ର ସରକାର ତଦନ୍ତ ପାଇଁ ଆଗ୍ରହୀ କି?
ସେହିଭଳି 2023 ଜାନୁଆରୀ ମାସରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ବିରୋଧୀ ଦଳ ସିବିଆଇ ତଦନ୍ତ ପାଇଁ ଦାବି କଲେ, ହେଲେ ରାଜ୍ୟ ସରକାର ଶୁଣିଲେ ନାହିଁ। ରାଜ୍ୟ ସରକାରଙ୍କ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ଆମେରିକାରୁ ଏଫବିଆଇ ସହାୟତା ଲୋଡ଼ିଲା। ଏନେଇ ରାଜ୍ୟ ଗୃହ ବିଭାଗ ଗୃହ ମନ୍ତ୍ରାଳୟକୁ ଚିଠି ଲେଖିଛି ବୋଲି ବିଧାନସଭାରେ କହିଲେ ମୁଖ୍ୟମନ୍ତ୍ରୀ ଓ ଗୃହ ରାଷ୍ଟ୍ରମନ୍ତ୍ରୀ। ହେଲେ ଗୃହ ମନ୍ତ୍ରାଳୟ ନିକଟରେ ଆରଟିଆଇରେ ଉତ୍ତର ଦେଲେ ତାଙ୍କ ପାଖରେ ନବ ଦାସଙ୍କ ହତ୍ୟା ତଦନ୍ତର ସାହାଯ୍ୟ ପାଇଁ କୌଣସି ଚିଠି ପହଞ୍ଚି ନାହିଁ। କେନ୍ଦ୍ର ଓ ରାଜ୍ୟ ଭିତରେ ବିଭିନ୍ନ ପ୍ରସଙ୍ଗରେ ନିୟମିତ କଥାବାର୍ତ୍ତା ଓ ଚିଠିପତ୍ର ଚାଲିଥିବା ବେଳେ ଏହି ପ୍ରସଙ୍ଗରେ ରାଜ୍ୟ ସରକାର କାହିଁକି ସକ୍ରିୟତା ଦେଖାଇଲେ ନାହିଁ ତାହା ବୁଝାପଡ଼ୁନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।